ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରସୁରା ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ବର୍ତ୍ତମାନ ଉଠିଲି, ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ବାକି ହୋମ୍ ବ୍ଲଗ ଆସିନି, କାହିଁକିନା ଏବେ ତ ବୁଲିବାଲି ଭିଡ଼ିଓ କରୁଥିଲି। ଠାକୁର ମୂର୍ତ୍ତି ଫୂର୍ତ୍ତି ଭିଡ଼ିଓ ଆସିଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜବରଦସ୍ତ ମୂର୍ତ୍ତି ଆଉ ବରଗଛ ଥିମ୍ରେ ମୂର୍ତ୍ତି ହେଇଛି, ବାଲ ଗଣେଶ ସବୁ ଜବରଦସ୍ତ ଜବରଦସ୍ତ ମୂର୍ତ୍ତି ହେଇଛି। ଯିଏ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭଲ ଲାଗେ ଜମା ବି କରିବେନି, ନିଶ୍ଚିତ କରିବେ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ସବସ୍କ୍ରାଇବ୍ ଟିକେ କରିବେ। ବାକି ଚାଲନ୍ତୁ ଯିବା। ସକାଳୁ ସକାଳୁ ବର୍ତ୍ତମାନ ଉଠିଲି, ସେ ତାର ମା ଝିଅ ବସିକି ତାର କ'ଣ କରୁଛନ୍ତି। ତା ଝିଅ ଏଠି ସଜ ହେଉଛି ଗାଧେଇ ପାଧେଇକି, ମା ଝିଅ ବସିକି କ'ଣ କହେନି କି ଗୋଇଠା ମାଇଲାଣି। ଚାଲନ୍ତୁ ଯିବା। ବାହାରେ କ'ଣ ବର୍ଷା ପୁରା ଜବରଦସ୍ତ, ପୁରା ଭୟଙ୍କର ବର୍ଷା ହେଲାଣି, ମାନେ ଏତେ ମାନେ ପ୍ରବଳ ଜୋରରେ ବର୍ଷା। ଲାଇନ୍ ବି କରେଣ୍ଟ ବି କାଟି ଦେଇଛନ୍ତି। ହଁ, ଲାଇନ୍ ଅଛି ନା, ଇନଭର୍ଟର ଜଳୁଛି, ଇନଭର୍ଟର ଜଳୁଛି। ବାକି ବର୍ଷା ଭାଇ ଭାଇ ପୁରା ଭୟଙ୍କର ରେଟ୍ରେ ବର୍ଷା। ଆମ ଘର ପାଖକୁ ଗୋଟେ ସାଇକେଲରେ ସେ ଜଣେ ବେପାରୀ ଆସିଥିଲେ, ଦେଖିଲା ବେଳକୁ ସିଏ ବି ବର୍ଷାରେ ପାଲ ଫାଲ ଘୋରେଇକି ଠିଆ ହେଇଛନ୍ତି ଭାଇ। ପାଲ ଘୋରା ହେଇକି। ବର୍ଷା ମାନେ ହେଭି ରେଟ୍ରେ ବର୍ଷା ହେଉଛି। କେଉଁ ରେଟ୍ରେ ବର୍ଷା ଦେଖୁଛନ୍ତି ନା, ପ୍ରବଳ ରେଟ୍ରେ ବର୍ଷା। ଛୁଆ ସବୁ ସ୍କୁଲ ବାହାରିଛନ୍ତି, ଯାଇପାରୁନାହାନ୍ତି। ଲୟ ସ୍କୁଲ ବାହାରିଛି, ଯାଇପାରୁନି। ଆଉ ଗୋଟେ ଦେଖ, ସେଠି ଖେଳୁଛି ସୋନା ଭାଇ। ତାର ତ ଆସିଥିଲେ ଗାଁରେ ବେପାର କରିବେ ବୋଲି, ଦେଖିଲା ବେଳକୁ ଇଏ ଯେଉଁ ବର୍ଷା ହେଲାଣି, ସିଏ ଠିଆ ହେଇଛନ୍ତି। ଛୁଆ ବି ସ୍କୁଲ ବାହାରିଛନ୍ତି ଯିବେ ବୋଲି, ଯାଇପାରୁନାହାନ୍ତି। ଆମେ ଚାଲନ୍ତୁ ଯିବା, କ'ଣ ଟିକେ ସକାଳୁ ଖାଇବା ପିଇବା କରିଦେବା, ତାପରେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଦିନଟା ଯାହା ଯେମିତି କଟିବ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଯେହେତୁ ଅଗଷ୍ଟ ମାସରେ ମିନ୍ତ୍ରାରେ ଗୋଟେ ଅଫର୍ ଚାଲେ, ଗୋଟେ ସୁ ଟାଇପ୍ର, ମାନେ ଏଇଟା ଗୋଟେ ଟାଇପ୍ର ଏଇ ଯେଉଁ କ୍ରକ୍ସ ଡିଜାଇନ୍ର ଗୋଟେ ଚପଲଟେ ମଗେଇଥିଲି। 2200 କେତେ ଟଙ୍କା ଥିଲା, ତାକୁ ଅଫର୍ରେ 1200 ଟଙ୍କାରେ ମଗେଇ ଦେଇଥିଲି, ମାନେ ଅଧା ରେଟ୍ରେ ଅଫର୍ ଚାଲିଥିଲା। ମୋତେ ଟିକେ ଏଇ ଚପଲ ଗୁଡ଼ା ଭଲ ଲାଗେ, କାହିଁକିନା ଗୋଡ଼ଟା ଟିକେ ପୁରା ଭୟଙ୍କର। ଝିଅ ତାର କହୁଛି, କ'ଣ ବାପା ଗୋଟେ ଆଣିଛନ୍ତି। 2200 କେତେ ଟଙ୍କା ଥିଲା, ତାକୁ 1200 କେତେରେ ମଗେଇଛି। ଏଟା ପୁରା ମାନେ ଅଲଗା ପ୍ରକାର ହେଇଛି ଚପଲଟା। ଚପଲଟା ବାକି ପିନ୍ଧିଲେ ଜଣା ପଡ଼ିବ।
ଭାଲୁଆ ଜୋତା।
ପିନ୍ଧିବା ଆଗେ। ଏଇଟା ଖୋଲିଲ ଗୋଟେ ଗୋଟେ, ଏଇଟା ଏଇପଟଟା ଖାଲି ଖୋଲ, ଏପଟେ ଖାଲି ଖୋଲନା। ହଁ, ବେଲ୍ଟଟା ସେ ଢିଲା କର, ସେମିତି ଢିଲା କର, ମୁଁ ଖାଲି ପିନ୍ଧେ। ବହୁତ ବଡ଼ ହେଉଛି ରେ, ଆରେ ବହୁତ ବଡ଼।
ହଁ, ଏଇଟା ଏତେ ବଡ଼ କଣ?
ବଡ଼ ହେଉଛି। ଆକୁ ରିଟର୍ନ ମାରିଦେବା, କାହିଁକିନା ବହୁତ ଏକ୍ସେସ୍। ଦେଖନ୍ତୁ, ପୁରା 7 ନମ୍ବର ମଗେଇଥିଲି ଆକ୍ଚୁଆଲି ଏଇଟା, କିନ୍ତୁ ବହୁତ ବଡ଼ ହେଉଛି କଣ।
ତମର 6 ବୋଧେ ଲାଗିବ କି କଣ?
ଏଇଟା ବହୁତ ବଡ଼ ହେଉଛି। ଏଇଟା ରିଟର୍ନ ମାର ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆକ୍ଚୁଆଲି ଉଠିକି ଟିକେ କାମଧନ୍ଦା ସାରିକି ଏଡ଼ିଟ୍ କରିନଥିଲି, ଯେହେତୁ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କଲି। ଗୋଟେ ପିଲା ମୋତେ ଟୋଟାଲି ଏଡ଼ିଟ୍ କରିଦେଉନି, ଚିମୁଡ଼ି ଚାମୁଡ଼ି। ତା ମାମା ପଳେଇଛି ଗାଧେଇବାକୁ, ମୋ କତିରେ ଛାଡ଼ି ଦେଇକି ପଳେଇଛି। ଚିମୁଡ଼ି ଚାମୁଡ଼ି ମୋ ଅବସ୍ଥା କରିନି। ସେ ଯେଉଁ ଡାଲାରେ ଦେଖନ୍ତୁ କ'ଣ କରୁଛୁ। ସେ ଡାଲା କାଢ଼ିକି ମୋର ଗୋଟେ ବ୍ଲୁଟୁଥ୍ ମୁଁ କେତେ ଇଏ ତାକୁ ଛିଣ୍ଡେଇକି କ'ଣ କରିଛି। ମୁଁ ତାକୁ ବ୍ଲାକ୍ ଟେପ୍ ଯୋଡ଼ିଛି। ଦେଖ, ସବୁ ଛିଣ୍ଡେଇ ଦେଇଛି କେମିତି, ସବୁ ଛିଣ୍ଡେଇ ଦେଇଛି। ସେ ତାର ଫାର ବାହାର କରି ତା ଖେଳନା ମେଞ୍ଚେ ପଡ଼ିଛି, ସେ ଖେଳନାରେ ଖେଳିବାର ନାହିଁ। ଔଷଧ, ଯେଉଁ ତାର, ଚାର୍ଜର, ଘଣ୍ଟା, ତାର ସବୁ ଏଇଥିରେ ସବୁ ଖେଳ। ଅନେଇଛି କହିଲା ବେଳକୁ, ତୋ କଥା କହିଲା ବେଳକୁ ଅନେଇ ଦେଉଛୁ। ଦେଖ ଦେଖ, ସେ ଡାଲାଟାକୁ ଟୋଟାଲି ସେ ଆଉ କିଛି ସମୟ ପରେ ଟୋଟାଲି ସବୁ ଯାକ ବାହାର କରି ତଳେ ଫୋପାଡ଼ି ଦେବ। ବସିକି ଖେଳି। କ'ଣ କି ଅନଉଛୁ କ'ଣ ତୋ ନାଁରେ କହିଲା ବେଳକୁ? ଅଛି, ଆଚ୍ଛା। ଲାଇଟ୍ କି ଅନଉଛି। ହାଇ କରିଦେନି, hi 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 hi. ସକାଳୁ ଉଠି ଗୋଟେ ଯାତ୍ରା ଚଲେଇଛୁ, ଗୋଟେ ଯାତ୍ରା ଚଲେଇଛୁ, ଗୋଟେ ଯାତ୍ରା ଚଲେଇଛୁ। ନା, ସେ ସେଠିକି ତା ମୁଣ୍ଡ ପାଗଳା ହେଇଗଲାଣି, ସେ ସେଠିକି ଯିବ।
ହେଇ ନେ, ଏଇ ଖୋଲଟା ଖେଳ। ହେଇ ବସିକି ତାର ଖେଳ ଚଲେଇଛି। ତୁ ଖେଳ ଖେଳ ନା, ତତେ କିଛି କହୁନାହାନ୍ତି, ତୁ ଖେଳ। ସେ ଅନଉଛି ଇଆଡ଼େ, କାଳେ ମୋ ନାଁରେ କ'ଣ କିଏ କହିଲେ କି? ଖେଳିନି, ଫ୍ୟାନ୍ଟା ଦେଇଦେବା। ମୁଁ ଆକ୍ଚୁଆଲି ଭିଡ଼ିଓ କରିବି ବୋଲି ଫ୍ୟାନ୍ କାଟିଦେଇଛି। ଚେଷ୍ଟା କରୁଛି ସେଟାକୁ ଆଣିବ ବୋଲି। ସବୁ ଔଷଧ ଫୋଷଧ ହେଇ ଟାଣିକି ଆଣିଲାଣି। ଦେଖ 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 କ'ଣ କରୁଛି ସେ, ହାତ ଗଳେଇ ସବୁ ଯାକ ଆଣିବ। ଲାଷ୍ଟକୁ ଶୋଇ ପଇଲା, ଅନଉଛି। ଏଇ ସବୁ ଖଟ ତଳେ ଗଳେଇ ପକେଇଲାଣି। ଔଷଧ ଆଣୁଛି, ଔଷଧ ଆଣିଲା, ଔଷଧ ଆଣିଲା। ତାରି ଔଷଧ ଗୁଡ଼ା ସବୁ ଯାକ ବାହାର କରି ଫୋପାଡ଼ିବ ବସିଲା। ମାଉନୁ, ଔଷଧ ଦେଲେ କାମ କଣ? ହେଇ ହେଇ ହେଇ, ଔଷଧ ତା ଖଟ ତଳେ ସବୁ ଖେଳନା ଗୁଡ଼ାକୁ ଗଳେଇ ସାରିଲାଣି। ଖଟ ତଳେ ସବୁ ଯାକ ଗଳେଇ ସାରିଲାଣି। ମୁଁ ଆପଣମାନଙ୍କୁ କହିଥିଲି 10-15 ମିନିଟ୍ ଅପେକ୍ଷା କରନ୍ତୁ, କିଛି ରହିବନି, ସବୁ ଯାକ ସେ ଡାଲାରୁ ବାହାର କରି ଫୋପାଡ଼ି ଦେବ। ଦେଖ, ଯାହାର ସବୁ ଘରେ ଛୋଟ ଛୋଟ ପିଲା ଅଛନ୍ତି ସବୁ ଜାଣିଥିବେ, ଥାକରୁ ଯେଉଁ ମାନେ ଯାହା କଲାଣି। ଦେଖ, ସେ ଡାଲାରେ କେତେ ଜିନିଷ ପୂର୍ବରେ ଦେଖିଥିବେ, ବର୍ତ୍ତମାନ ଦେଖ କେତେ ଜିନିଷ ସେ ବାହାରେ ଗଦା କରିଛି। ଦେଖ, ପାଉଡ଼ର ଫାଉଡ଼ର ସବୁ କାଢ଼ିକି, ତେଲ ଫେଲ, ତା ଔଷଧ ଫୋଷଧ, ପାଉଡ଼ର ଏଠି ସବୁ ଢାଳି ଢୁଳି ତାର। ହେଇ ଦେଖ, ତାର ଟାଣିଲାଣି, ଦେଖ ତାର ଟାଣିଲାଣି, ଏତେ ଚଗଲା ଏଟା ହେଲାଣି। ଦେଖ, ସେ ଜିନିଷ ସବୁ ଆଉ କିଛି ରଖିନି। ହେଲା, ଜିନିଷ କିଛି ରଖିନି, ସବୁ ଯାକ ବାହାର କରି ଗଦା କରିସାରିଲାଣି। ଆହୁରି ଆଣୁଛି, ଆହୁରି ଆଣୁଛି, ସବୁ ବାହାର କରିକି ଏଠି ଗଦା କରିସାରିଲାଣି। କ'ଣ କରିବ ଏ ପିଲାକୁ? ମାଉନୁ, ମାଉନୁ, ଇଏ କ'ଣ ହେଉଛି? ସବୁ ବାହାର କରିସାରିଲଣି? ଆଁ ସବୁ ସେଟା ପୁଣି ଫୋପାଡ଼ିଲା। ସବୁ ରଖିଦିଅ, ରଖିଦିଅ ଭିତରେ, ଯେମିତି ଆଣିଥିଲ ସେମିତି ଭିତରେ ରଖ, ସେମିତି ରଖିଦିଅ, ରଖିଦିଅ। ହଁ, ରଖିବ ନା, ସେ ପୁଣି ବାହାର କଲାଣି। ଏ ଆହୁରି ଗୋଟେ ବାହାର କଲା। ଏ ସେଟା ଖୋପଡ଼ା ହେଲା ସିଆଡ଼େ, ପୁଣି ଏଟା ଧରା ହେଲା। ରଖିଦିଅ, ଭିତରେ ରଖିଦିଅ, ମାମା ଆସିକି ମାରିବ, ମାମା ମାରିବ। ରଖିଦିଅ, ଭିତରେ ରଖିଦିଅ, ମାମା ଆସିଲେ ମାରିବ। ଭିତରେ ରଖିଦିଅ, ହଁ ରଖିଦିଅ। ହଁ, ଦେଖିଲ କଥା। ଇରେ ବାବାରେ, ସବୁ ଟୋଟାଲ ଡାଲା ଫାଲା ନଉଟେଇ ଦେଲା ଯା। ଏଇ ସେଟା ଖୋପଡ଼ା ହେଲା, ଏଟା ପୁଣି ବାହାରିଲା। ଝିଅକୁ ଧରିଲି, ମୋ ଖାଇବା କଥା ଚିନ୍ତା ନାହିଁ। ମ୍ୟାଡ଼ାମଙ୍କର ଜଳଖିଆ ନେଇ ଆସିଥିଲି, ସେ ତାର ଜଳଖିଆ ଖାଇଲେଣି। ମୋତେ ଦେଖିଲା ବେଳକୁ ଝିଅକୁ ଦେଇଦେଲା, ପଳେଇଲା, ଗାଧେଇଲା, ଗାଧେଇଲା, ଆସିକି ଆରାମସେ ଖାଉଛି। ମୋତେ ଖାଇ ମୋ ଖାଇବା କଥା କେହି ବୁଝିବାର ନାହିଁ। ଦେଖିଲା ବେଳକୁ ପୁରା ଗରମ ଗରମ ବରା, ପୁଣି ବିନା ପିଆଜ ରସୁଣ। ଦେଖିଆ, ଆଉ ବିନା ପିଆଜ ରସୁଣ, ଆଜି ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣ ବରା ଆଣ୍ଡ ଇଟଲି ଆଣ୍ଡ ଘୁଗୁନି।
ମତେ ଏଇ ଇଟିଲିଟା ଭଲ ଲାଗେ।
ଆଁ, ଏଇ ଇଟିଲିଟା ମୋତେ ଆଙ୍କ ଇଟିଲି ଭଲ ଲାଗେନା। ଏଇଟା ପୁରା ବିରିରେ ନା, ବିରିରେ ଭଲ ଲାଗେନା। ଆଉ ସୁଜି ନ ମିଶିଲେ ଇଟିଲିଟା ଟିକେ ନ କ'ଣ ଭଲ ଲାଗିବ ସେଇଟା। ହଁ, ଆଉ ଘୁଗୁନିଟା କିନ୍ତୁ ଟପ୍ ଘୁଗୁନି, ଆଉ ଆର ସିଙ୍ଗଡ଼ାଟା ଜବରଦସ୍ତ। ହଁ, ଖାଇଦେଲ, ମୋ କଥା ତ କାହିଁ ବୁଝିନା, ମୁଁ ଖାଇମି କ'ଣ କରିମି କିଛି ନାହିଁ। ହଁ।
ତମେ ଖାଇନା?
ମଣିଷ କେହି କାହାର ଆଜିକାଲି ଦୁନିଆରେ ନୁହଁ।
ଏ ମତେ ସେମିତି କହିବନି।
ଆଜିକାଲି ଦୁନିଆରେ ସତରେ କେହି କାହାର ନୁହଁ, ସବୁ ନିଜ ନିଜ ସ୍ୱାର୍ଥରେ ଚାଲିଛନ୍ତି ଭାଇ। କାମ ଥିଲେ ସମସ୍ତେ ସମସ୍ତଙ୍କର, କାମ ନଥିଲେ କେହି କାହାର ନୁହଁ।
ଖାଇବିନି। ଖାଇବିନି, ସାଇଜ ହବ। ତମେ ପା ଏତେ ମିଛ କଥା କହୁଛ ନା ଭିଡ଼ିଓ। ତମେ ଛତୁଆ ପିଇଲ? ଆଁ, ମୁଁ ଡେଲି ଛତୁଆ ପିଉଥିଲି, ଆଜି ଦିନ ପିଇଲିନି, କ'ଣ ହେଲା?
ହଉ ଖା, ଶାନ୍ତିରେ ଖାଇବି। ଯାଇଥିଲି ଗୋଟେ କାମକୁ ଆକ୍ଚୁଆଲି, ଆଉ ବର୍ତ୍ତମାନ ଯେହେତୁ ବି ସିଫ୍ଟ ଅଛି, ଡ୍ୟୁଟି ବାହାରିକି ଯିବା। ଆସିକି ଓଦା ଫୋଦା ହେଇକି ଘରେ ପହଞ୍ଚିଲି, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଟିକେ, ଡ୍ରେସ୍ ଫ୍ରେସ୍ ପିନ୍ଧି ବାହାରି ସାରିଲିଣି ଓ ଡ୍ୟୁଟି ଯିବି ବୋଲି। ଡ୍ୟୁଟି ଆସି ତ ବର୍ଷା ଏମିତି କ'ଣ ପୁରା ପୁରା ଆଜି ସକାଳୁ ବର୍ଷା ପୁରା କୁଛତ୍ର ପୁରା ଲାଗିକି ରହିଛି। ବାହାରର ପାଗ ତ ଦେଖୁଥିବ ଏମିତି ହେଇଛି ବାକି, ଆଉ ବର୍ଷା ପୁରା ଲାଗିକି ରହିଛି। ସେଥିଲାଗି ଏବେ ଗାଧେଇ ପାଧେଇ ଓଦା ହେଇକି ଆସିଥିଲି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଯିବା ଚାଲନ୍ତୁ।
ଆଜି ତ ମଙ୍ଗଳବାର, ବାକି ସାଧା ଆଇଟମ୍, ବିନା ପିଆଜ ରସୁଣ ଘରେ ମଙ୍ଗଳବାର। ମଙ୍ଗଳବାର ବିନା ପିଆଜ ରସୁଣ ଖାଇବା, ଅରୁଆ ଭାତ, ଡାଲମା, ଡାଲମା ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଆଜି ହେଇଛି। ଆଉ ଅରୁଆ, ତା ସାଙ୍ଗରେ ପୋଟଳ ତରକାରୀ ବିନା ପିଆଜ ରସୁଣ, ଡାଲି, ଏଠି ପୋଟଳ ତରକାରୀ, ଏଇଟା କ'ଣ ବାଇଗଣ, ବାଇଗଣ ଆଳୁ ଚିପ୍ସ, ଖଟା, ପାମ୍ପଡ଼, ଏତେ ଆଇଟମ୍। ଟିକେ ଟିକେ ବିନା ପିଆଜ ରସୁଣ ପୋଟଳ ତରକାରୀ ଟିକେ ଖାଇଦେବା। ହାଣିଲଣି।
ସାଇକେଲରେ କେମିତି ସେ ଆଇଥାନ୍ତା? ତୁ ସାଇକେଲ ଚଲେଇକି
ଖାଇବା ବଢ଼ିଆ। ମଙ୍ଗଳବାର ଖାଇବାଟା ସବୁ ଶାନ୍ତି। ଖାଇବ ତାହେଲେ।
A few moments later.
ବର୍ତ୍ତମାନ ଘରେ ଆସିକି ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ପହଞ୍ଚିଲା, ଆଜି ସକାଳୁ ପଳେଇଥିଲି ଖାଇ ଦେଇକି। ଇଏ ଦେହ ଭଲ ନାହିଁ କି? ଆଉ ତୁ ତ ପୁରା ଦେଖାଯାଉଛୁ ଯେମିତି ମେଡ଼ିକାଲରୁ 15-20 ଦିନ ପଡ଼ିଥିଲୁ, ଉଠିକି ଆସିକି ଶୋଇ ପଡ଼ିଥିଲୁ। ଆଉ ସକାଳୁ ପଳେଇଥିଲି, ଡ୍ୟୁଟି ଯେହେତୁ ଥିଲା, ଯାହା ସକାଳୁ ଭିଡ଼ିଓ ହେଇଥିଲା, ଆଉ କିଛି ଭିଡ଼ିଓ ହେଇନି। ଖାଇବାକୁ କ'ଣ ହେଇଛି?
ପିଠା।
ପିଠା ଆଉ କ'ଣ?
କ୍ଷୀର, ଆଉ କ'ଣ ହେଇଥିବ?
ପିଠା, କ୍ଷୀର। ଯିବା ଚାଲ ରୋଷେଇ ଘରକୁ, କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି, ଚାଲ। ଏ ଉଠୁ ମ, ଗୋଟେ ଦେଖୁନୁ ଦୁଆର ମୁହଁରେ ଜଗିଛି। ଆଉ ବର୍ତ୍ତମାନ ପିଠା ଚାଲିଛି, ପୁରା ସ୍ପେଶାଲ ଆଣ। ଆମେ ଟିକେ ହାତ ମାରିଦେବା। ଏ କ'ଣ ଏ ପିଠାର ଏମିତି ପରିସ୍ଥିତି? ପତଳା ପତଳା ଏଠି ପିଠା ହେଇକି ରେଡ଼ି। ଏପଟେ ଗୋଟେ କ'ଣ ଚାଲିଛି? ଭଜା, ପିଠା, କ୍ଷୀର, ଭଜା। ଆଜି ମଙ୍ଗଳବାର ତ, ଆଉ ଆଜି ଦିନଟା ପୁରା ଭେଜ୍ ଭେଜ୍, ଦିନଟା ପୁରା ଆଜି ଭେଜ୍ରେ। କାଲି ବୁଧବାର ଅଛି, କାଲି ଗୋଟେ ଘୋ ଘା କ'ଣ କରିବା। ଆଉ
ଏ ଯୋଉ ଜୋତା ଖୋଲା ବାଛି ଥୋଇଦେବି ଖୋଲା।
ଗୋଟେ ପିଲା ରାତିରେ, ଦିନ ମାନେ କାମ ମିଳିଲାନି, ରାତିରେ ଜୋତା ପଶୁଛି, ଜୋତା ପଶୁଛି।
ମୋ ଝିଅ ଶୋଇଛି ଏବେ, ମୋର ଫାଙ୍କା।
ଦିନ ମାନେ କୁଆଡ଼େ ଶୋଇଥିଲୁ?
ମୋ ଝିଅ ଯେତେବେଳେ ଶୋଇବ ନା।
ପିଲା ଏମିତି ପିଲା ସବୁ ଜୋତା ବାହାର କରିକି ରାତିରେ ସାଇଜ କରୁଛି। ଜୋତା ଷ୍ଟାଣ୍ଡରେ ଜୋତା ବାହାର କରି ସାଇଜ କରୁଛି। କ'ଣ ବାହାର କରୁଛି? ବାକି ଆମେ ଯିବା ଚାଲ। ଝିଅ ଶୋଇପଡ଼ୁଛି ଟିକେ, ଆସିଲି, ଫ୍ରେଶ୍ ହେଇନି, ଟିକେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା, ଚାଲ।